କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୋମୋ ତିଆରି କେମିତି ହୁଏ ତା ବିଷୟରେ ଦେଖିବା। ତ ମୋମୋ ତିଆରି କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଂସା ନେଇଛି। କଂସାରେ 10ଟା ମୋମୋ କରିବା ପାଇଁ ମୁଁ ବର୍ତ୍ତମାନ ମଇଦା ନେଉଛି। ଦେଖନ୍ତୁ, ଆପଣ ହାତରେ ନେଇପାରିବେ, କପ୍ରେ ବି ନେଇପାରିବେ। 2 କପ୍ ହେଲେ 10ଟା ମୋମୋ ଆରାମସେ ହେଇଯିବ। ତେଣୁ ଇଏ 10ଟା ମୋମୋ ପାଇଁ ମଇଦା ନେଲି। ଅଳ୍ପ ଟିକେ ତା ଦେହରେ ଲୁଣ ପକାଇବେ, ଅଳ୍ପ ଟିକେ ଲୁଣ ପକାଇବେ, ଜଷ୍ଟ ଟିକେ ଲୁଣ ଅଂଶ ରହିବ। ତାପରେ ସେଥିରେ 2ରୁ 3 ଡ୍ରପ୍ ତେଲ ଟିକେ ପକାଇବେ, ରିଫାଇନ୍ ଅଏଲ୍। ଆଉ ନଖ ଉଷୁମ ଥିବା ପାଣି ତା ଦେହରେ ଦେଇକି ତାକୁ ଦଳିବେ। ତ ଦଳିବା ପାଇଁ ମୁଁ ଟିକେ ଉଷୁମ ପାଣି ନେଇଛି ଭଲ ହେବା ପାଇଁ। ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଦଳିଦେବି, ବେଶୀ ପାଣିଆ ହେବନି କି ବେଶୀ କାଠୁଆ ନ ହେବା ପାଇଁ। ବର୍ତ୍ତମାନ ମୁଁ ତାକୁ ପ୍ରିପାରେସନ୍ କରିବି। ଦେଖନ୍ତୁ, ଇଏ ମୋମୋର ଗୋଟେ କଭର୍ ବା ଖୋଳ ଯେଉଁ ତିଆରି ହେବ, ସେଥିପାଇଁକି ମୁଁ ଏଇ ଯେଉଁ ଡୋଟି ତିଆରି କରୁଛି। ଏଇଟାକୁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଦଳିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଆପଣ ଭଲ ଭାବରେ ତାକୁ ଦଳିଦେବେ ଆଉ ପୁରା ଗୋଟେ ସଲିଡ଼ do ପ୍ରସ୍ତୁତ ହେଇଯିବ। ତାକୁ ଆମେ ଟିକେ ଅଧଘଣ୍ଟାରୁ 45 ମିନିଟ୍ ରଖିଦେବା ଘୋଡ଼େଇକି। ମୁଁ ବର୍ତ୍ତମାନ ଡୋ ପ୍ରସ୍ତୁତ କରିଦେଲି। ତାକୁ ବର୍ତ୍ତମାନ ଘୋଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ରଖିଦେବା। ତା ସେଇ ଅଟା ବା ସେଇ ଡୋଟି ଆମର 45 ମିନିଟ୍ ରହିବ। ତା ଭିତରେ ଆମେ ମୋମୋର ଭିତର ମସଲା ବା ତାର ପୁର ତିଆରି କରିବା। ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଷ୍ଟଫିଂ ପାଇଁ, ମାନେ ମୋମୋ ଭିତରେ ପୁର ଦେବା ପାଇଁ କ'ଣ କ'ଣ ନେବା। ଆଜି ମୁଁ ଭେଜ୍ ମୋମୋ କରୁଛି, ତେଣୁ ଭେଜ୍ ମୋମୋ ପାଇଁ ସବୁ ଭେଜିଟେବୁଲ୍ସ ନେଇଛି। ଦେଖନ୍ତୁ, ଏଠି ମୁଁ ବିନ୍ସ, 2ଟା ବିନ୍ସ ଛୋଟ ଛୋଟ ଚପ୍ କରିଦେଇଛି, କାଟିଦେଇଛି। ଆଉ ଏଠି ଗାଜର କାଟିକି ରଖାହେଇଛି। ଗାଜର, ଗୋଟେ ଗାଜର କାଟିଛି, ଆପଣ ଅଧିକା ଗାଜର ବି ନେଇପାରିବେ। ଏଠି କ୍ୟାପ୍ସିକମ୍ ଫାଳେ ଛୋଟ ଛୋଟ କରି କାଟିଛି। ଏଠି ଦେଖନ୍ତୁ, ଆମର ରହିଛି ରସୁଣ ଆଉ ଅଦା। ରସୁଣ ଅଦା ବି ଚପ୍ କରିକି କାଟିଦେଇଛି। ତାପରେ ଦେଖନ୍ତୁ, ଏଠି ପିଆଜ ଛୋଟ ଛୋଟ କରିକି ପୁରା ଚୁନ ଚୁନ ଆପଣ କାଟିପାରିବେ। ଯେତେ ଚୁନ ଚୁନ କାଟିବେ ବହୁତ ଭଲ ହେବ। ତାପରେ ଏଇଟା ହେଉଛି ଆମର ବନ୍ଧାକୋବି। ତ ଏତିକି ମୁଁ ନେଇଛି ଭେଜିଟେବୁଲ୍ସ। ସେଗୁଡ଼ାକ ବର୍ତ୍ତମାନ ଆମେ ସବୁତକ ମିଶାଇଦେବା। ତା ଦେହରେ ଆପଣ ମଧ୍ୟ ପକାଇ ପାରିବେ ପନିର। ଷ୍ଟଫିଂ ପାଇଁ ମୁଁ ସବୁ ମିଶାଇଦେଲି। ତାପରେ ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇଦେବି। ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ପକାଇଦେଲି। ଏବେ ଲୁଣ ପକାଇବାନି। ତାକୁ ବର୍ତ୍ତମାନ ଟିକେ ଫ୍ରାଏ କରିବା, ଅଳ୍ପ ସାଲୋ ଫ୍ରାଏ କରିବା। ଅଳ୍ପ ଫ୍ରାଏ କରିବା ପାଇଁ ମୁଁ ବର୍ତ୍ତମାନ ପ୍ୟାନ୍ ବସେଇବି। ଚୁଲି ଲଗେଇଲି। ବର୍ତ୍ତମାନ ପ୍ୟାନ୍ ବସିଗଲା। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବି। ମୋମୋ ଆମର ଷ୍ଟିମିଂରେ ହେବ ବା ବାମ୍ଫରେ ହେବ, ତେଣୁ ମୋମୋରେ ଆମର ବେଶୀ ତେଲ ଦରକାର ନାହିଁ। ଆମେ ବର୍ତ୍ତମାନ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା। ଅଳ୍ପ ତେଲ ଦେଇକି ତାକୁ ଫ୍ରାଏ କରିବା। ତେଣୁ ମୁଁ ବର୍ତ୍ତମାନ ଗୋଟେ ଚାମଚ ତେଲ ଦେବି। ଗୋଟେ ଚାମଚ ତେଲ ଦେଲି। ଏ ଭେଜ୍ ମୋମୋ କିମ୍ବା ପନିର ମୋମୋ ବି ସ୍ପେଶାଲ ଆପଣ ତିଆରି କରିପାରିବେ, କେବଳ ପନିର ଆଉ ପିଆଜ କ୍ୟାପ୍ସିକମ୍ ନେଇକି, ନଚେତ୍ ଖାଲି ପନିର ଆଉ ପିଆଜ ନେଇକି ମଧ୍ୟ କରିପାରିବେ। ଏଥିରେ ଅଦା ଆଉ ରସୁଣ ପିଆଜ ସବୁ ପଡ଼ିଛି, ତେଣୁ ଭଲ ଫ୍ଲେଭର ମଧ୍ୟ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ୟାନ୍ ତାତି ଯାଇଛି। ପ୍ୟାନ୍ରେ ଷ୍ଟଫିଂ ପାଇଁ ଭେଜିଟେବୁଲ୍ସକୁ ଟିକେ ଫ୍ରାଏ କରିବି। ଏଥିରେ ହଳଦୀ ପଡ଼ିବନି, କେବଳ ଲୁଣ ଟିକେ ପଡ଼ିବ। ହଳଦୀ ବାସ୍ନା ପଳେଇ ଆସିବ, ତେଣୁ ହଳଦୀ ଏଥିରେ ପଡ଼ିବନି। ଏ ଷ୍ଟଫିଂକୁ ଆମେ ତିଆରି କରିସାରିଲା ପରେ ଯେଉଁ ଡୋ ତିଆରି କରି ରଖିଛେ ମଇଦାରେ, ସେ ମଇଦାକୁ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ପୁରୀ ଭଳିଆ ବେଲିବା ଆଉ ତା ଭିତରେ ଷ୍ଟଫିଂ ଦେବା ବା ପୁର ଦେଇକି ତାକୁ ଷ୍ଟିମ୍ କରିବା ବା ତାକୁ ସିଝେଇବା। ତ ପାଣି ଷ୍ଟିମ୍ରେ ତାକୁ ସିଝା ହେବ। ଆପଣ ମୋମୋ ଛାଞ୍ଚରେ କରିପାରିବେ, ନହେଲେ ରାଇସ୍ ଛଣା ବାଉଲରେ ବି କରିପାରିବେ। ଯେଉଁଥିରେ କଣା କଣା ଥିବ, ବେଶୀ ଷ୍ଟିମ୍ ଉପରକୁ ଉଠି ଆସିପାରିବ, ସେମିତିଆ ଜାଗାରେ ଆପଣ ତାକୁ ବାମ୍ଫରେ କରିବେ। ତେଣୁ ଏ ବହୁତ ହେଲ୍ଦି ଫୁଡ଼୍ ଆଉ ଦେହ ପାଇଁ ବହୁତ ଭଲ। ତେଣୁ ଛୁଆମାନଙ୍କୁ ଆପଣ ଟିଫିନରେ ଏଇଟା କରିକି ଦେଇପାରିବେ। ଆଉ ଏଥିରେ ବି ଆପଣ ଅନ୍ୟ ଷ୍ଟଫିଂ ଦେଇପାରିବେ, ଯେମିତି ଚିକେନ୍ ଷ୍ଟଫିଂ ମଧ୍ୟ ଦେଇପାରିବେ। ତେଣୁ ବିଭିନ୍ନ ଭେରାଇଟିର ମୋମୋ ଆପଣ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ଏଇଟାକୁ ଟିକେ ସମୟ 3ରୁ 4 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ଟିକେ ସିଝିଯିବ। ସିଝିଗଲା ପରେ ଆମେ ସେଥିରେ ତିନୋଟି ସସ୍ ପକାଇବା ଆଉ ଲୁଣ ପକାଇବା। ଏଠି ଗୋଟେ କଥା ମନେ ରଖିବେ, ଯେତେବେଳେ କରିବେ ଟିକେ ମିଡ଼ିୟମ୍ ଆଞ୍ଚରେ କରିବେ, କାରଣ ଆମର ଏଇଟା ସିଝିବା ଦରକାର। ପୁରାପୁରି ଫ୍ରାଏ ନହେଲେ ଭଲ, ଟିକେ ସିଝା ସିଝା ରହିଥିବ। ତାପରେ ଆମେ ସସ୍ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣ ତାକୁ ଟିକେ ଟିକେ ଚଲେଇ ଚଲେଇ ଦେଉଥିବେ, ଯେମିତି ନ ଲାଗିଯିବ। ବେଶୀ ପୁରାପୁରି ସିଝେଇ ଦେବେନି, ମିଡ଼ିୟମ୍ ମିଡ଼ିୟମ୍ ରେଞ୍ଜରେ ସିଝିଥିବ, ଅଳ୍ପ ଅଳ୍ପ ସିଝିଥିବ ତ ଭଲ କ୍ରଞ୍ଚି ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି। ଆପଣ ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଟିକେ ଚଲେଇ ଚଲେଇ ଘୋଡ଼େଇ ଦେଉଥିବେ। 3-4 ମିନିଟ୍ ବର୍ତ୍ତମାନ ଘୋଡ଼ା ହେଇଯାଇଛି। ଆମେ ଯେହେତୁ ତାକୁ ଷ୍ଟିମ୍ କରିବା, ସେ ସେଥିରେ ମଧ୍ୟ ଟିକେ ସିଝିବ। ତେଣୁ ବର୍ତ୍ତମାନ ମୁଁ ତା ଦେହରେ ଲୁଣ ଟିକେ ପକାଇ ଦେଉଛି। ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ସବୁ ଭେଜିଟେବୁଲର ମିକ୍ସ ବାସ୍ନା ଆସୁଛି। ତା ଦେହରେ ହାଫ୍ ଚାମଚ ଲୁଣ ପକାଇଲି। ଆପଣ ଲୁଣ ବେଶୀ ପକାଇବେନି, କାରଣ ସେଥିରେ ଅଲରେଡ଼ି ଡୋରେ ଆମର ଲୁଣ ପଡ଼ିଛି। ତେଣୁ ଅଳ୍ପ ଲୁଣରେ ଟିକେ ମିଠାସ ମିଠାସ ରହିଲେ ଭଲ ଲାଗିବ। ବର୍ତ୍ତମାନ ତା ଦେହରେ ଲୁଣ ପକାଇ ଦେଇକି ଭଲ କି ଗୋଳେଇ ଦେଲି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ପିଆଜ, ଅଦା, ରସୁଣ ସବୁର। ବର୍ତ୍ତମାନ ଗୋଟେ ଚାମଚ ଚିଲି ସସ୍ ପକାଉଛି। ବେଶୀ ପକାଇବେନି, ଗୋଟେ ଚାମଚ, ହାଫ୍ ଚାମଚ ପକାଇଲେ ବି ଚଳିବ। ତା ଦେହରେ ହାଫ୍ ଚାମଚ ସୋୟା ସସ୍ ପକାଇବେ। ବେଶୀ ଦେଲେ ପୁରଟା ପାଣିଆ ହେଇଯିବ, ତେଣୁ ହାଫ୍ ଚାମଚ ପକାଇବେ ସୋୟା ସସ୍ ଆଉ ହାଫ୍ ଚାମଚ ପକାଇବେ ଟମାଟୋ ସସ୍। ବେଶୀ ପକାଇବେନି, ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ। ବର୍ତ୍ତମାନ ଚାଉମିନ ମସଲା କରାଯାଏ, ସେଇଭଳି ଆପଣଙ୍କୁ ଜଷ୍ଟ ଫ୍ରାଏ ଟିକେ କରିଦେବେ। ସବୁ ସସ୍ ଯେମିତି ମିଶିଯିବ, ସେମିତି ସବୁ ଗୁଡ଼ାକ ଭଲ ଭାବରେ ମିଶାଇଦେବେ। ଲୁଣ ବି ପଡ଼ିଯାଇଛି। ଟିକେ ସମୟ ଏମିତି ଭାଜିଦେବେ, ସେଥିରୁ ଯାହା ପାଣି ବାହାରିବା କଥା ବାହାରିଯିବ। ଏମିତି ଡ୍ରାଏ ଡ୍ରାଏ ରହିବା ଦରକାର। ଯଦି ପାଣି ହେଇଯିବ, ପୁଣି ପୁରଟା ଭଲ ଭାବରେ ପଶିବନି, ବାହାରି ଆସିବ। ତେଣୁ ଏମିତି ଡ୍ରାଏ ଡ୍ରାଏ ରଖିବେ। ଜଷ୍ଟ ହାଫ୍ ଚାମଚ, ହାଫ୍ ଚାମଚ ସସ୍ ପକାଇବେ। ଏଠି ଟମାଟୋ ସସ୍ ନ ପକାଇଲେ ବି ଚଳିବ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ। ତ ଏତିକି ସିଝିଲା ପରେ ଆପଣ ତାକୁ ବନ୍ଦ କରିଦେବେ ଷ୍ଟଫିଂ କରିବା ପାଇଁ। ତ ବର୍ତ୍ତମାନ ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମେ ମୋମୋ ପାଇଁ ଯେଉଁ ଡୋ କରିଥିଲେ ସେ ପୁରାପୁରି ହେଇଯାଇଛି। ତାକୁ ବର୍ତ୍ତମାନ ଛୋଟ ଛୋଟ ଗୁଲା କରିଦେବା।
ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ, ଯେମିତି ମୋମୋଟା ସିଝିବା ପାଇଁ ଭଲ ହେବ। ପୁରା ଛୋଟ କରିଦେଲେ ତ ବହୁତ ଗୁଡ଼ିଏ କରିବାକୁ ପଡ଼ିବ। ତେଣୁ ମିଡ଼ିୟମ୍ ସାଇଜ୍ ଏଇଭଳି ଛୋଟିଆ ଛୋଟିଆ କରିଦେବେ। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ। ତାପରେ ଆପଣ ତାକୁ ଏମିତି ଯେମିତି ଅଟା ଗୁଳା କରାଯାଏ, ସେମିତି ଅଟା ଗୁଳା କଲା ଭଳିଆ ଗୋଲ ଗୋଲ କରିକି ରଖିଦେବେ। ବର୍ତ୍ତମାନ ଆମେ ତାକୁ ବେଲିବା। ଦେଖନ୍ତୁ, ଏମିତି ବେଶୀ ମଇଦା ଦେବେନି, ଟିକେ ନ ଲାଗିବା ପାଇଁ ଆପଣ ତାକୁ ମଇଦା ଦେଇକି ଏମିତି ବେଲିବେ। ପୁରା ପତଳା ପତଳା ବେଲିବେ, ଚାରିପଟ ଯେମିତି ପୁରା ପତଳା ପତଳା ହେଇଥିବ। ମୋଟା ହେଲେ ଭଲସେ ସିଝିବନି। ତେଣୁ ଏଇଟା ଯେହେତୁ ବାମ୍ଫରେ ସିଝୁଛି, ଆମେ ପୁରା ପତଳା କରିବା। ତେଣୁ ଦେଖନ୍ତୁ, ମୁଁ ବେଲୁଛି। ପୁରାପୁରି ପତଳା କରିବେ। ତା ଭିତରେ ଷ୍ଟଫିଂ ଦେବା। ଦେଖନ୍ତୁ, ଗୋଟେ ମୋର ହେଇଗଲା। ତାକୁ ବର୍ତ୍ତମାନ ଏମିତି ଷ୍ଟଫିଂ ଦେବା ମୁଁ ଆପଣଙ୍କୁ ଶିଖେଇ ଦେଉଛି। ଦେଖନ୍ତୁ, ଯେତିକି ଧରିବ ପୁର ସେତିକି ଆପଣ ଦେବେ। ବର୍ତ୍ତମାନ ଆକୁ ଆଣିବେ, ଏମିତି ଫୋଲ୍ଡ ଫୋଲ୍ଡ କରିବେ, ଏମିତି ଫୋଲ୍ଡ କରିବେ, ଯେମିତିକି ସେ ପୁରାପୁରି ପୁରଟା ତା ଭିତରେ ରହିଯିବ। ଦେଖନ୍ତୁ, ଅନ୍ୟ ଡିଜାଇନ୍ ବି କରିପାରିବେ, ଏଇଟା ହେଉଛି ଗୋଟେ ପ୍ରକାର। ତେଣୁ ଏଇଭଳିଆ ଆପଣ କରିକି ରଖିବେ। ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ବିଭିନ୍ନ ଭେରାଇଟିର ଆପଣ କରିପାରିବେ। ପୁରା ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ତେଲ ଦେଇକି ବେଲିବେନି। ତେଣୁ ଏଇଟାକୁ ଆପଣ ଏଠି ଦେଖନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରକାରର ଡିଜାଇନ୍ କରିବି। ଏଇ ଡିଜାଇନରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ବି ଆପଣ କରିପାରିବେ। ଯେମିତି ଆମର ପିଠା କରାଯାଏ, ପିଠା ଭଳିଆ ଆପଣ ତାକୁ ଏମିତି ବୁଲି ବୁଲି ଦେବେ। ଦେଖନ୍ତୁ, ତ ଇଏ ବି ଗୋଟେ ପ୍ରକାରର ଡିଜାଇନ୍ ହେବ। ତାକୁ ଜଷ୍ଟ ଏମିତି ବୁଲେଇ ଦେବେ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଡିଜାଇନ୍। ଆଉ ଦୁଇ ତିନି ପ୍ରକାର ଡିଜାଇନ୍ ଆପଣ କରିପାରିବେ। ତ ଏଇଟାକୁ ପୁଣି ପତଳା ଭାବରେ ଏମିତି ବେଲି ଦେବେ। ବହୁତ ସୁନ୍ଦର ଭାବରେ ଗୋଲ ଗୋଲ ହେଇକି ବେଲା ହେଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ତା ପୁର ଦେବା ବା ଷ୍ଟଫିଂ ଦେବା। ଷ୍ଟଫିଂ ଦେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଷ୍ଟଫିଂ ଦେଇଦେଲି। ତାକୁ ଏଇଭଳିଆ କରିଦେବେ। ଏଇଭଳିଆ ଯେମିତି କରିଥିଲି ପୂର୍ବ, ଏମିତି ବଙ୍କେଇ ବଙ୍କେଇ ଦେବେ। ତାପରେ କ'ଣ କରିବେ ନା, ଏମିତି ରଖିକି ଏଇ ଦୁଇଟାକୁ ଏଠି ମିଶାଇଦେବେ। ଇଏ ବି ଗୋଟେ ଆପଣଙ୍କର ମୋମୋ ଷ୍ଟାଇଲ୍ ହେଇଗଲା। ଦେଖନ୍ତୁ, ଏଇଭଳି ସବୁଗୁଡ଼ିକ ପ୍ରିପେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ମୋମୋ ତ ତିଆରି ହେଇଯାଇଛି, ରେଡ଼ି ହେଇଯାଇଛି ମୋମୋ। ବର୍ତ୍ତମାନ ଦେଖନ୍ତୁ, ମୋମୋ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଷ୍ଟିମିଂ କରିବା ବା ବାମ୍ଫ ଦେବା।
ତ ବାମ୍ଫ ଦେବା ପାଇଁ ମୁଁ ପ୍ରଥମେ ଚୁଲି ଅନ୍ କଲି, ଲଗେଇଲି। ତାପରେ ଏଇଟା ହେଉଛି ମୋମୋ ଛାଞ୍ଚ। ଦେଖନ୍ତୁ, ଆପଣଙ୍କ ପାଖରେ ଛାଞ୍ଚ ଥିଲେ ବି ହେବ, ନଚେତ୍ ଆପଣ ଯେକୌଣସି କଣା କଣା ହେଇଥିବା ପାତ୍ର ନେଲେ ବି ଚଳିବ। ତେଣୁ ଏଇ ଛାଞ୍ଚର ତଳେ ଦେଖନ୍ତୁ ଗୋଟେ ଅଛି ପାତ୍ର, ଯେଉଁଥିରେ କି ଆମେ ପାଣି ଦେଇଦେବା ଷ୍ଟିମିଂ ହେବା ପାଇଁ। ତେଣୁ ମୁଁ କଂସାରେ ପାଣି ନେଇଛି, ପ୍ରାୟ ଅଧା ପାଣି ଆମେ ଦେଇଦେବା। ତା ଉପରେ କ'ଣ କରିବା ନା, ଦେଖନ୍ତୁ ଏଇଟା ଜାଲି ଜାଲି ହେଇକି ଅଛି, ଏଥିରେ ବାମ୍ଫ ଉପରକୁ ଆସିକି ଭଲ ଭାବରେ ତାକୁ ଷ୍ଟିମିଂ କରିବ ମୋମୋକୁ। ତେଣୁ ମୁଁ ଏଥିରେ ତାପରେ ରଖିଲି, ଆଉ ଗୋଟେ ଘୋଡ଼ଣୀ ଅଛି, ତାପରେ ଆପଣ ଘୋଡ଼େଇବେ। ତେଣୁ ସେଇ ଯେଉଁ ଜାଲି ଜାଲି ଜାଗାଟିକୁ ଆପଣ ଟିକେ ଭଲ କି ତେଲ ମାରିଦେବେ, କାରଣ ଏଇ ମୋମୋ ଗୁଡ଼ିକ ଯେମିତି ଷ୍ଟିକ୍ କରିବନି, ଲାଗିବନି। ସେଥିପାଇଁ କି ଆମେ କ'ଣ କରିବା, ଟିକେ ତେଲ ପକାଇଦେବା। ତେଲ ପକାଇକି ତାକୁ ଭଲ ଭାବରେ ଚାରିପଟେ ଲଗେଇଦେବା। ଗ୍ରିଜିଂ ଯେଉଁ କହନ୍ତି, ଗ୍ରିଜିଂ ଆପଣ ଭଲ ଭାବରେ ଟିକେ ଚାରିପଟେ ଏମିତି କରିଦେବେ, ଯେମିତି ମୋମୋ ଗୁଡ଼ାକ ଟିକେ ଭଲ କି ଛାଡ଼ି ଛାଡ଼ି ହେଇକି ରହିବ। ବର୍ତ୍ତମାନ ଷ୍ଟିମିଂ ହେଉଛି, ବାମ୍ଫ ଆସିବ। ତେଣୁ ଏଇଠି ବର୍ତ୍ତମାନ ଆମେ ତା ଦେହରେ ସବୁତକ ମୋମୋକୁ କୁଟି କୁଟିକି ରଖିଦେବା। ମୁଁ ବର୍ତ୍ତମାନ ଏଇଟାକୁ ଗ୍ରିଜ୍ କରିଦେଇଛି। ତା ଦେହରେ ଗୋଟିଏ ଗୋଟିଏ ମୋମୋ ବର୍ତ୍ତମାନ ଥୋଇଦେବି। ଦେଖନ୍ତୁ, ସବୁତକ ମୋମୋ ତା ଭିତରେ ଗୋଟି ଗୋଟି କରି ଟିକେ ଛାଡ଼ି ଛାଡ଼ିକି ରଖିବା, ଯେମିତି କିଛି କଣା ଫାଙ୍କା ରହିବ ଆଉ ସେଥିରେ ଭଲ ଆସିବ ବାମ୍ଫ। ତ ମୁଁ ଏଠି 5ଟି ମୋମୋ ଦେଇଦେଲି, ତାପରେ ତାକୁ ଘୋଡ଼େଇ ଦେବି। ବର୍ତ୍ତମାନ ମୋମୋକୁ 5ରୁ 10 ମିନିଟ୍ ବାମ୍ଫରେ ରହିବା ପାଇଁ ଦେବା, ସିଝିବା ପାଇଁ ଦେବା। ତାପରେ ତାକୁ କାଢ଼ିକି ସର୍ଭ କରିବା। ତେଣୁ ବର୍ତ୍ତମାନ ମୋମୋ ଚୁଲାରେ 10 ମିନିଟ୍ ବସିବ, ତାପରେ ଆମେ ତାକୁ କାଢ଼ିବା। ଏଇଠି ଆଉ ଗୋଟେ କଥା କହିଥାଏ, ଆପଣ ମୋମୋ ସହିତ ତାର ଚଟଣି ଯେମିତି ଟମାଟୋ, ରସୁଣ, ଅଦା, ଲଙ୍କା ଦେଇକି ଚଟଣି ପ୍ରସ୍ତୁତ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇଟା ଦେଖେଇବି। ଆଉ ତା ସହିତ ଆପଣ ମଧ୍ୟ ଯେକୌଣସି ଚଟପଟି ସସ୍ କିମ୍ବା ଟମାଟୋ କ୍ୟାଚଅପ୍ ହେଉ କି ଚିଲି ସସ୍ ହେଉ କି ଯେକୌଣସି ଚଟଣିରେ ଆପଣ ଖାଇପାରିବେ। ତେଣୁ ମୋମୋ ହେଉଛି ଗୋଟେ ହେଲ୍ଦି ଫୁଡ଼୍, ଛୁଆମାନଙ୍କ ପାଇଁ ବହୁତ ଭଲ। ଆଉ ସେଇଟା ଆପଣ ବାମ୍ଫରେ କରିବେ, ତେଲ ବି ବେଶୀ ଖର୍ଚ୍ଚ ହେବନି, ଭେଜିଟେବଲ୍ସ ବି ଖାଇପାରିବେ, ପନିର ବି ଖାଇପାରିବେ, ଚିକେନ୍ ବି ମଧ୍ୟ ଖାଇପାରିବେ। ତେଣୁ ଏଥିପାଇଁକି ଆପଣ ଯେକୌଣସି ସସ୍ କିମ୍ବା ଚଟଣି ପ୍ରିପେୟାର କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏଇ ଚଟଣି ବା ଯେଉଁ ଆମେ ସସ୍ ତିଆରି କରୁଛେ, ସେଇଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୋମୋ ଆମର 5 ମିନିଟ୍ ହେଇଯାଇଛି। ମୋମୋ ପୁରାପୁରି ଟ୍ରାନ୍ସପରେଣ୍ଟ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି, ସିଝି ବି ଯାଇଛି ଆଉ ବଢ଼ିଆ ସୁନ୍ଦର ଲାଗୁଛି, ଫ୍ଲେଭର ମଧ୍ୟ ଭଲ ଆସୁଛି। ତେଣୁ ବର୍ତ୍ତମାନ ଆମର ମୋମୋ ପ୍ରାୟ ରେଡ଼ି ହେଇଯାଇଛି। ଆମେ 5 ମିନିଟ୍ରୁ 6 ମିନିଟ୍ ଭିତରେ ବି ହେଇଯାଉଛି। ଆଉ ଆପଣ ଯଦି ଅଧିକ ସମୟ ସିଝିବା ପାଇଁ ଚାହିଁବେ, 7ରୁ 8 ମିନିଟ୍ ଦେବେ। ତେଣୁ ବର୍ତ୍ତମାନ ମୋମୋକୁ ଆମେ କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଏବେ ଆମର ମୋମୋ ପ୍ରସ୍ତୁତ ହେଇଯାଇଛି। ଗରମ ଗରମ ମୋମୋ ଖାଇବା ପାଇଁ ରେଡ଼ି ହେଇଛି। କ୍ରଞ୍ଚି ବି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯେକୌଣସି ସସ୍ରେ ଆପଣ ଏହାକୁ ତାର ଟେଷ୍ଟ ନେଇପାରିବେ, ଆକୁ ଏନ୍ଜୟ କରିପାରିବେ। ତେଣୁ ଆପଣ ମୋମୋ ତିଆରି କରନ୍ତୁ। ଏଇଟା ହେଉଛି ଭେଜ୍ ମୋମୋ। ଭେଜ୍ ମୋମୋ ତିଆରି କରନ୍ତୁ, ତାକୁ ଟେଷ୍ଟ କରନ୍ତୁ, ତାର ମଜା ନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।